ନମସ୍କାର, ମୁଁ ସ୍ୱାଗତିକା, ସ୍ୱାଗତିକା ଫୁଡ୍ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ବହୁତ ସହଜରେ କ୍ରିସ୍ପି ଆଉ କ୍ରଞ୍ଚି ବାଲା ଜଲେବି କେମିତି ବନାଯାଏ ଘରେ, ମୁଁ ତାହା ଆଜି ସେୟାର କରିବାକୁ ଯାଉଛି। ଭିଡ଼ିଓଟି ଦେଖିବା ପୂର୍ବରୁ ଯଦି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ସବୁ ନୂଆ ନୂଆ ରେସିପିର ନୋଟିଫିକେସନ୍ ସର୍ବପ୍ରଥମେ ଦେଖିପାରିବେ। ତାହେଲେ ଆସନ୍ତୁ, ଆଉ ଲେଟ୍ ନକରି ଷ୍ଟାର୍ଟ କରିବା ଆଜିର ରେସିପି। ଜିଲାପି ତିଆରି କରିବା ପାଇଁ ମୁଁ ପ୍ରଥମେ ସୁଗର ସିରପ୍ ବା ଚିନି ଶିରା ପ୍ରସ୍ତୁତ କରୁଛି। ଏବେ ମୁଁ ଏଇ ସସ୍ପେନ୍ରେ ଫାଷ୍ଟରେ 1.5 କପ୍ର ପାଣି ନେଉଛି ମୁଁ। ଯେଉଁ କପ୍ରେ ମୁଁ ପାଣି ନେଇଥିଲି, ମୁଁ ସେମ୍ ସେଇ କପ୍ରେ ହିଁ ଗୋଟେ କପ୍ର ଚିନି ଦେଉଛି। ମଝିରେ ମଝିରେ ଏମିତି ଚଲାଉଥିବା। ଖଣ୍ଡେ ଲେମ୍ବୁ ମୁଁ ଏଥିରେ ପକାଇ ଦେଉଛି, ଯାହାଦ୍ୱାରା କି ସୁଗର ସିରପ୍ଟା ଏମିତି ପତଲା ହେଇକି ହିଁ ରହିବ। ଏପଟେ ଗ୍ୟାସ୍ରେ ମୁଁ ତେଲ ଗରମ କରିନେଉଛି। ଏଇଟା ମଝିରେ ମଝିରେ ଏମିତି ଚେକ୍ କରୁଥିବା। ଏମିତି ଯଦି ଟିକେ ଅଠା ଲାଗିବ, ତାହେଲେ ସୁଗର ସିରପ୍ ରେଡ଼ି ହେଇଗଲା ବୋଲି ଜାଣିନେବେ। ଏପଟେ ବର୍ଣ୍ଣରରେ ମୁଁ ତେଲ ଗରମ କରିନେଇଛି। ଦେଖନ୍ତୁ, ଏଇଟା ଏମିତି ଚେକ୍ କଲେ ଅଠା ଲାଗିଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି। ଜିଲାପି ପାଇଁ ଏବେ ବ୍ୟାଟର ରେଡ଼ି କରିବା। ଗୋଟେ କପ୍ର ମୁଁ ମଇଦା ନେଉଛି, ସେମ୍ ଗୋଟେ କପ୍ର ଦହି ନେଉଛି, ଟି ସ୍ପୁନ୍ର ହାଫ୍ ବେକିଂ ପାଉଡ଼ର ନେଉଛି। ଭଲସେ ୟାକୁ ମିକ୍ସ କରି ନେଉଛି ଏବେ। ଅଳ୍ପ ଅଳ୍ପ କରି ମୁଁ ପାଣି ଆଡ଼୍ କରୁଛି। ଏକାଳେ ସବୁ ଢାଳି ଦେବେନି ପାଣି, ନହେଲେ ପତଲା ହେଇଯିବ ପୁରା। ଦେଖନ୍ତୁ, ଜିଲାପି ତିଆରି କରିବା ପାଇଁ ୟାର କନସିଷ୍ଟେନ୍ସି ଏମିତି ହିଁ ରହିବା ଦରକାର। ଏମିତି ଯଦି ଭଲସେ ଖସୁଛି, ତାହେଲେ ରେଡ଼ି ହେଇଯାଇଛି। ଗୋଟେ ପିଞ୍ଚର ମୁଁ ଫୁଡ଼୍ କଲର୍ ଆଡ଼୍ କରୁଛି। ଯଦି ଫୁଡ଼୍ କଲର୍ ନାହିଁ ଆପଣଙ୍କ ପାଖେ, ତାହେଲେ ହଳଦୀ ପାଉଡ଼ର ବି ଆଡ଼୍ କରିପାରିବେ କଲର୍ ହେବା ପାଇଁ। ଏମିତିଆ ଗୋଟେ ମୁଁ ଜରି ନେଉଛି ଏବେ। ଆପଣଙ୍କ ପାଖେ ଯଦି ଦହି ପ୍ୟାକେଟ୍ ଅଛି, ସେଇ ଜରି ୟୁଜ୍ କରିପାରିବେ, କିମ୍ବା ଓମଫେଡ଼ ବାଲା କ୍ଷୀର ଆସୁଛି, ତାକୁ ବି ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ କଇଁଚିରେ ଏଟାକୁ ଟିକେ କଟ୍ ଲଗେଇ ନେଇଛି। ଚାଲନ୍ତୁ, ତେଲ ଗରମ ହେଇଗଲାଣି, ଏବେ ପକେଇବା। ଏମିତି ସବୁ ପକେଇ ନେବା ରାଉଣ୍ଡ ରାଉଣ୍ଡ କରିକି। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ସାଇଡ଼୍ ରୋଷ୍ଟ ହେଇଗଲାଣି। ମୁଁ ଓଲଟେଇ ନେଉଛି ଆର ପଟକୁ। ହେଇଗଲାଣି ଡବଲ ସାଇଡ଼୍ରେ, କାଢ଼ି ନେଉଛି ମୁଁ ଏବେ। ଚିନି ଶିରା ଗରମ ଅଛି, ମୁଁ ଏବେ ପକାଇ ଦେଉଛି। ଥଣ୍ଡାରେ ବିଲକୁଲ ପକାଇବେ ନାହିଁ, ଗରମ କରିକି ପକାଇବେ। ଯଦି ଥଣ୍ଡା ହେଇଯାଇଛି, ତାହେଲେ ଯାଇ ଭିତରକୁ ଭଲସେ ଶିରା ଭେଦିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର କ୍ରିସ୍ପି ଜଲେବି ରେଡ଼ି ହେଇଯାଇଛି। ମୁଁ ଏଠି ଗୋଟେ ଭାଙ୍ଗିକି ଦେଖାଉଛି କେତେ କ୍ରିସ୍ପି ହେଇଛି।
ଆଜିର ଏହି ରେସିପି କେମିତି ଲାଗୁଛି, ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆଉ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏଇଟା ଅତି ସହଜରେ ଫଟାଫଟ ବନିଯିବ ଘରେ। ଜିଲାପି କରିବା ପାଇଁ ସବୁବେଳେ ଖଟା ଦହି ୟୁଜ୍ କରିବେ, ତାହେଲେ ଜିଲାପିଟା ଖଟା ମିଠା ହେଇକି ଭଲ ଲାଗିବ। ନେକ୍ସଟ ଭିଡ଼ିଓ ନେଇ ଆସିବା ଯାଏଁ ମୋତେ ବିଦାୟ ଦିଅନ୍ତୁ। ରହୁଛି, thank you.